ଭଦ୍ରକ ଜିଲ୍ଲାରେ ଚାଷୀଙ୍କଠାରୁ ଧାନ କିଣାଯାଇ ପାରୁନାହିଁ। ଅନେକ ମଣ୍ଡିରେ ଧାନ ଜମା ହୋଇ ରହିଛି। ମିଲରମାନେ ଧାନ ଉଠାଉନାହାନ୍ତି। ପ୍ରଶାସନର ବିଫଳତା ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତାରୋକ କରୁଛନ୍ତି।
ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଅଞ୍ଚଳରେ ଖରିଫ ଧାନ କିଣାରେ ଲାଗି ରହିଛି ଅଚଳାବସ୍ଥା। ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାରେ 150ଟି ମଣ୍ଡି ଖୋଲିବାକୁ ସ୍ଥିର ହୋଇଥିଲା। 102ଟି ସେବା ସମବାୟ ସମିତି ଓ 48ଟି ଏସ୍ଏଚ୍ଜି ମାଧ୍ୟମରେ ଧାନ କିଣାଯିବାକୁ ସ୍ଥିର ହୋଇଥିଲା। 5 ତାରିଖଠାରୁ ମଣ୍ଡି ଖୋଲିଥିଲେ ମଧ୍ୟ କଟନୀ ଛଟନୀକୁ ନେଇ ବିବାଦ ଲାଗି ରହିଛି। ସରକାରୀ ନିୟମକୁ ଅବଜ୍ଞା କରି ଭଲ ଖରାପ ସବୁ ଧାନରେ କ୍ୱିଣ୍ଟାଲ ପ୍ରତି 8ରୁ 10 କିଲୋ କଟାଯାଉଛି। ବିବାଦର ସମାଧାନ ହେଉନଥିବାରୁ ଅନେକ ମଣ୍ଡି ଖୋଲି ନାହିଁ। ଫଳରେ ଚାଷୀମାନେ ବାଧ୍ୟ ହୋଇ ଧାନ ରଖି ରାସ୍ତାରୋକ କରୁଛନ୍ତି। ସେହିପରି 22ଟି ମିଲରଙ୍କ ମଧ୍ୟରୁ ଅନେକ ଧାନ ଉଠାଉନଥିବାରୁ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି।
ଲୋନ୍ କରିଥିନୁ, ଧାନ ଲୋନ୍ କରିଥିନୁ, ଡ୍ୟାନ୍ କରିଥିନୁ। ମେସିନ୍ରେ ଯେଉଁ ଧାନ କଟା ହେଲା, ମୋର 11,000 ଟଙ୍କା ମେସିନ୍ ନେଇଥିଲା। ମୁଁ ପଇସା ଦେଇପାରୁନି ଏପର୍ଯ୍ୟନ୍ତ ତାକୁ। ବର୍ତ୍ତମାନ ସେ ସୁଧ ହିସାବରେ ପଇସା ନେଉଛି। ଏଇଭଳି ଆମ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେଣୁ ଆମର ତ ଖୋଲି ନାହିଁ, ଆମେ କେତେ ନା କ'ଣ କରିବା କେମିତି ଜାଣିବୁ? ଅସୁବିଧା ବର୍ତ୍ତମାନ ବ୍ୟାଙ୍କ ଲୋନ୍ କନୁ, ବ୍ୟାଙ୍କ ବାଲା ଆସି ପହଞ୍ଚିବେ, ଦେଖ ବାର ତୀର୍ଥ ସିଏ ସବୁ ବନ୍ଧୁବାନ୍ଧବ। ତେଣୁ ଚାଷୀ ଧାନ ବିକିଲେ ଦେନ୍ ସୁଝେଇକିନା ବନ୍ଧୁବାନ୍ଧବ କରିବେ। ତେଣୁ ଯଦି ଧାନ ନ ବିକିବେ କୋଉଠୁ ପଇସା ଆଣିବେ?
ଇଭିନ୍ ବି ମନ୍ତ୍ରୀ ଚାହିଁଲେ ବି ମନ୍ତ୍ରୀ ଦେଇପାରିବେନି। ମନ୍ତ୍ରୀ ଚାହିଁଲେ ମନ୍ତ୍ରୀ ବି ଦେଇପାରିବେନି ଏଫଏକୁ ମାନର ଧାନ। ଆଉ ଚାଷୀ କୋଉଠୁ ଆଣିବେ? ସେ କହିଲେ ଯେ ଆମେ ବୁଝିବୁ, ଯୋଉ ମଣ୍ଡିର ଆଟ କଟିଂ ଛଟିଂ ହେଉଛି ସେ ମଣ୍ଡିକି ଡ୍ରପ୍ କରିକି ଅନ୍ୟତ୍ର ବ୍ୟବସ୍ଥା କରିବୁ।
ଚାଷୀମାନେ ଭଲ ଧାନ ମଣ୍ଡିକୁ ଆଣିଲେ କଟନୀ ଛଟନୀ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଯେଉଁ ମିଲରମାନେ ଧାନ ଉଠାଉନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲା ବାହାରୁ 30 ମିଲରଙ୍କୁ ଭଦ୍ରକ ଜିଲ୍ଲାରେ ଧାନ କିଣିବା ପାଇଁ ଅନୁମତି ଦେବାକୁ ଯୋଗାଣ ବିଭାଗକୁ ଚିଠି ଲେଖୁଛନ୍ତି ଜିଲ୍ଲାପାଳ। ଯେଉଁଠାରେ ମଣ୍ଡି ଖୋଲି ନାହିଁ, 2 ଦିନ ଭିତରେ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପଲିଟିକାଲ ଏଜେନ୍ସିରେ କାମ କରୁଛନ୍ତି ମନ୍ତ୍ରୀ। ବାସ୍ତବିକ ଯାଇକି ପ୍ରକୃତରେ କ'ଣ ଘଟିଛି ତଦନ୍ତ କରିବା ପାଇଁ ଆସୁନାହାନ୍ତି। ମାତ୍ର 8 ମାସ ଭିତରେ ଯେଉଁ ବିଜେପି ଦଳରୁ ସିଏ ମନ୍ତ୍ରୀ ହେଇଛନ୍ତି, ଗାଁ ଗାଁ ବୁଲି କାମ କରୁଥିଲେ, ମନ୍ତ୍ରିତ୍ୱ ପ୍ରାପ୍ତ ହେଲା ପରେ ସିଏ ଏ ଯେଉଁ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନାନ୍ସ ଭିତରେ ରହିକି ଲୋକଙ୍କ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଏ ମନ୍ତ୍ରୀ ଭୁଲି ଯାଇଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଫଳରେ ମାନ୍ୟବର ମନ୍ତ୍ରୀମାନଙ୍କର ଯେଉଁ ତାଙ୍କର ମାନେ ବାରମ୍ବାର ଗସ୍ତ ମଧ୍ୟ ରହିଛି ଏବଂ ସେମାନଙ୍କ ଇଣ୍ଟରଭେନସନ ମଧ୍ୟ ରହିଛି, ରାଇସ୍ ମିଲର୍ସ ମାନଙ୍କ ସହିତ ମିଟିଂ ମଧ୍ୟ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏହାଦ୍ୱାରା ନିଶ୍ଚିତ ଭାବରେ ସୁବ୍ୟବସ୍ଥା ତ ହେଇଗଲାଣି, ହେଇଯିବ।
ଜିଲ୍ଲାରେ 80,000ରୁ ଅଧିକ ଚାଷୀ ଖରିଫ ଧାନ ଦେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଅଧିକାଂଶ ଚାଷୀ ଧାନ ବିକ୍ରି ପାଇଁ ଟୋକନ ମଧ୍ୟ ପାଇସାରିଛନ୍ତି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କିଛି ମଣ୍ଡିକୁ ଯାଇ ସ୍ଥିତି ପରଖିବା ସହ ଚାଷୀ ଓ ପ୍ରଶାସନଙ୍କ ସହ ଆଲୋଚନା କରିଥିଲେ। ମାତ୍ର ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମିଲର ଓ ପ୍ରଶାସନ ଫୁ କରି ଉଡ଼ାଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟଠାରୁ ମାତ୍ର 20% ଧାନ ସଂଗ୍ରହ କରାଯାଇଛି। 7,83,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଆହୁରି 18 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।